ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେରକେ ଆସିଛି ଆମର ଗୋଟେ ଇତିହାସର କଥାକେ ନେଇକରି। ଆର୍ ସେଟା ମୁଇଁ ବଲାଙ୍ଗୀରରୁ ଯାଇଥିଲି ଭୁବନେଶ୍ୱର, ଆର୍ ଭୁବନେଶ୍ୱରରୁ ବହୁତ ଦିନ ମୋର ଦେଖବାର ଇଚ୍ଛା ଥିଲା। ସେଟା ବିମାନ ବନ୍ଦର ପାଖେ ଅଛି, ଗୋଟେ ଇତିହାସ ବହନ କରୁଥିଲା ସେ ଜାଗାଟା। ଆଉ ସେ ଜାଗାରେ ଆଜି ଠିଆ ହେଇକରି ଅଛି। ଗତ ବର୍ଷ 2023ରେ ଏଟାକେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ଉଦ୍ଦେଶ୍ୟରେ ଉଦ୍ଘାଟନ କରିଥିଲେ। ଏଇଟା ହେଉଛି ଡାକୋଟା ବିମାନ, ଯେନ୍ଟା କୋଲକାତାରେ ପଡ଼ି ରହିଥିଲା। ସରକାର ଆଲୋଚନା କରି କରି ସେଟା ଓଡ଼ିଶାକେ ଫେରେଇ ଆଣିଥିଲେ। ଆର୍ ଇ ଡାକୋଟା ବିମାନ ବଲାଙ୍ଗୀର ବିଜୁ ପଟ୍ଟନାୟକ ଏଟାକେ ଉଡ଼େଇ କରି ଯୁଦ୍ଧ କେତେ ଯେ ଯୁଦ୍ଧର ଇତିହାସ ଗାଥା ଗାଉଥିଲା ଏଇ ଡାକୋଟା ବିମାନ। ତ ବହୁତ ଦିନ ଦେଖବାର ଇଚ୍ଛା ଥିଲା, ଆଉ ମୁଇଁ ସେ ଜାଗାକେ ଯାଇଛେଁ ଆଉ ଦେଖିଲି। ଆଜି ବି ଠିଆ ହେଇଛି। ଦିନ ବେଲି ବହୁତ ସୁନ୍ଦର ଦିଖ୍ସି, ରାତ ବେଲି ଗଲା ଲାଇଟିଂରେ ବହୁତ ସୁନ୍ଦର ଦିଶୁଛି। କିନ୍ତୁ ଇନର୍ ବିମାନ ବନ୍ଦରର ଗାଇଡ଼ଲାଇନ୍ ଅଛି, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଗାଇଡ଼ଲାଇନ୍ ଅଛି ଯେ ଭିତରକେ ଯିବାଟା ନିଷେଧ। କିନ୍ତୁ ବହୁତ ଲୋକ ତଥାପି ଆସୁଛନ୍ ଆଉ ଏ ପାଖେ ଫଟୋ ଉଠିକରି, ସେଲ୍ଫି ଉଠିକରି ଇ ଇତିହାସ ବହନ କରୁଥିଲା ଟା ଜାଗାରେ ଫଟୋ ଉଠୁଛନ୍ ଆଉ ଦେଖି ଆସୁଛନ୍। ତ ମୁଇଁ ଗଲା ଆସିଥିଲି ଇ ଜାଗାକେ ଆଉ ଫଟୋ ଆଉ ସେଲ୍ଫି ଉଠିକରି ଯାଇଥିଲି। ଆପଣଙ୍କୁ ଗଲା ଯଦି ଏଇଟା ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।